ଆଜି ଆମର କଲେକ୍ଟର ଗ୍ରିଭାନ୍ସ ଥିଲା, ଏ ବାବଦରେ କାଣା କହିବେ?
ଆଜି ମୁରିବାହାଲ ବ୍ଲକ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା କଲେକ୍ଟର ସାର୍ଙ୍କର ମିଳିତ ଜନଶୁଣାଣି ଥିଲା। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ଏଠି ଆମର ପ୍ରାୟ 31ଟା ଗ୍ରିଭାନ୍ସ ସାର୍ ଏଠି ରିସିଭ୍ କରିଛନ୍ତି। ଆଉ ଏଇଟାର ଯେମିତି ଜଲ୍ଦି ସମାଧାନ ହେବ, କଲେକ୍ଟର ସାର୍ ତା ଉପରେ ପଦକ୍ଷେପ ନେବେ ବୋଲିକି ସେଇଟା ଅଛି।
ମ୍ୟାମ୍, ଅଧିକାରୀଙ୍କ ତୁଳନାରେ ଆମର ଗ୍ରିଭାନ୍ସଟା ବହୁତ କମ୍ ଅଛି ବୋଲି ଜଣାପଡ଼ୁଥିଲା, ସେ ବାବଦରେ କାଣା କହିବେ? ପ୍ରଚାର ପ୍ରସାରର ଅଭାବ ନା କାଣା କହିବେ?
ନାଇଁ, ଆମେ ତ ସରପଞ୍ଚ ସମିତି ମିଟିଂ ବି କରେଇଥିଲୁ ଆଉ ସବୁ ଜିପି ମାନଙ୍କୁ ବି ଜଣା ହେଇଥିଲା ଯେ ଯେତେ ମାନେ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ଅଭିଯୋଗ ଅଛି, ସେଇଟା ଆସିକି ଆମ ପାଖରେ ଉପସ୍ଥାପନା କରିବେ। ଯେହେତୁ ଏଇଟା ଆମେ ପ୍ରତି ଜିପିରେ ପ୍ରତ୍ୟେକ ସୋମବାର ହିଁ ଗ୍ରିଭାନ୍ସ କରାଯାଉଛି, ତ ରୁରାଲ ହାଉସିଂ ଆଉ ଭତ୍ତାଟା ପ୍ରାୟ ଆମେ ସେଠି ରିସିଭ୍ କରିଦେଉଛୁ। ତ ଏଇଟା ଲାଇନ୍ ଡିପାର୍ଟମେଣ୍ଟର ଯେତିକି ଅଭିଯୋଗ ପ୍ରାୟ ଆଜି କଲେକ୍ଟର ସାର୍ ସେଇଟା ରିସିଭ୍ କରିକି ନେଇଛନ୍ତି।
ଅଭିଯୋଗ।
ମ୍ୟାମ୍, ଇହାଦେ ଅଭିଯୋଗ ହେଉଛି ଗୋଟେ ଜିନିଷଟେ କି ଯେନ୍ଟା କମ୍ପ୍ଲେନ୍ ଦିଆଯାଉଛି, ସେ କମ୍ପ୍ଲେନ୍ର ଶୁଣାଣି ନାଇଁ ହେବା, ସେଟା ଖାଲି ପେପରରେ ହେନ୍ତା ରହିଯାଉଛି ବୋଲିକି ବହୁତ ଲୋକଙ୍କର ଅଭିଯୋଗ ହେଉଛି। କାଣା କହିବେ ଏଇଟା ଉପରେ?
ନାଇଁ, ସେମିତି ନାହିଁ। ଏଇଟା କଲେକ୍ଟରଙ୍କ ମାନେ ପାଖକୁ ଗଲା ପରେ ସେମାନେ ଏଇଟାକୁ ସେଗ୍ରିଗେସନ୍ କରିଦେଉଛନ୍ତି, ଯେଉଁ ଡିପାର୍ଟମେଣ୍ଟର ସେ ଡିପାର୍ଟମେଣ୍ଟକୁ ପଠାଯାଉଛି ଆଉ ସେଇଟା ଫଲୋଅପ୍ ବି କରାଯାଉଛି। ତ ଟିକେ ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି କରିହେବ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଗ୍ରିଭାନ୍ସକୁ ମାନେ ସମାଧାନ କରିବା ପାଇଁ। ଆଉ ଏଇଟା ଏବେ ତ ଆର୍ଏଚ୍ର ବି ମାନେ ଆପଣଙ୍କର ଇନକ୍ୱାରି ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି। ରୁରାଲ ହାଉସିଂ ପ୍ରାୟ ଲୋକ ତାଙ୍କର ଇନକ୍ୱାରିରେ ଯେଉଁମାନେ ଆସିବେ ସେମାନଙ୍କୁ ରଖାଯାଉଛି। ଆମେ ବି ଗୋଟେ ଏଇଟା ଯେଉଁ ଜିପି ଲେବୁଲରେ ହେଉଛି, ଆମେ ଗୋଟେ ଡାଟାବେସ୍ ବନେଇକି ରଖୁଛୁ। ଯେଉଁ ଲୋକମାନେ ଆସୁଛନ୍ତି, ଯାହାର ଘର ଦରକାର ଅଛି, ସେମାନଙ୍କର ଡାଟାବେସ୍ ବନେଇକିରି ଆମେ ସେଇଟା ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା ବେଳକୁ ସେଇଟାକୁ ରଖାଯିବ।
ମ୍ୟାମ୍, ଆମ ସରକାରୀ ପ୍ରୋଗ୍ରାମ ବାବଦରେ ଆଉ ଗଣମାଧ୍ୟମକୁ ଟିକେ ସୂଚନା ଦିଆଯାଉନି ଏ ବାବଦରେ।
ଏଇଟା ଆମେ ନେକ୍ସଟ ଟାଇମ୍ ଆମେ ସବୁଥିରେ ଜଣେଇବୁ ଆପଣଙ୍କୁ। ଯେଉଁଗୁଡ଼ା ମେନ୍ ମେନ୍ କାର୍ଯ୍ୟକ୍ରମ ଅଛି ବ୍ଲକରେ ଚାଲୁଛି, ସେଗୁଡ଼ା ଆମେ ନିହାତି ଆପଣମାନଙ୍କୁ ଜଣେଇବୁ।
ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ଆମର ଯେନ୍ ଅସମ୍ପୂର୍ଣ୍ଣ କାମ ମାନେ ଅଛି, ପଇସାର ଅଭାବରେ କାମ ନି ହେବାର୍ କି ଆର୍ କାଣା ପ୍ରୋବ୍ଲେମ୍ ଅଛି?
ନାଇଁ, କେଉଁଟା ପର୍ଟିକୁଲାର କହିଲେ? କାମ ସବୁ ଅନଗୋଇଂ ଅଛି।
ବହୁତ ବହୁତ। ଏବେ ଆମର ସେଇ ଡୁମେରପଡ଼ାରେ ବି ଅସମ୍ପୂର୍ଣ୍ଣ ବିଲ୍ଡିଂ ଅଛି। ତାପରେ ଆମର ଇଏ ପାଖେ ପାଖେ ବହୁତ ବିଲ୍ଡିଂ ମାନେ ଅଛି ଯେନ୍ଟାକି ଅସମ୍ପୂର୍ଣ୍ଣ ହିସାବରେ ପଡ଼ିଛି।
ଏଇ ପର୍ଟିକୁଲାର ଆପଣ ଟିକେ ଲିଖିତ କରିକି ଦିଅନ୍ତୁ, ଆମେ ତା'ର ସମାଧାନ କରେଇବୁ, ପଦକ୍ଷେପ ନେବୁ।
Thank you.
Thank you, ଧନ୍ୟବାଦ।